ସରକାର ନୂଆ ଆସିଛନ୍ତି, ସେମାନେ ବିରୋଧରେ ଥିଲେ। ଯେଉଁ କିନ୍ତୁ ପ୍ରଶାସନ ଥିଲା, ସେ ଆଗରୁ କାମ କରୁଥିଲା, ବର୍ତ୍ତମାନ ବି କରୁଥିଲା, ଗୋଟେ ସିଷ୍ଟମ୍ ଚାଲିଥିଲା। ଏଥିରେ ବର୍ତ୍ତମାନ ଅଫିସରଙ୍କର ଦବଦବା ପୂର୍ଣ୍ଣ ମାତ୍ରାରେ କମିନି, କିନ୍ତୁ ସରକାର ଚାହୁଁଛନ୍ତି ତାଙ୍କ ଦବଦବା କମେଇ ଦେବା ପାଇଁ। ସେଥିରେ ସହଯୋଗ ମିଳୁନାହିଁ ସରକାରଙ୍କୁ, ଏହା ସ୍ପଷ୍ଟ। ତେଣୁ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଲୋକଙ୍କ ଇଣ୍ଟରେଷ୍ଟରେ କାମ କରିବାକୁ ହେଲେ ଏ ଚେୟାର ଟେବୁଲ ସଜାସଜି ନାହିଁ, ଆମକୁ ସ୍ପଷ୍ଟ ଲୋକଙ୍କ ଇଣ୍ଟରେଷ୍ଟରେ କାମ କରିବାକୁ ପଡ଼ିବ। କାରଣ ଗୋଟିଏ ସମୟର ସରକାର ପରିବର୍ତ୍ତନ ପରେ ପରେ ଲୋକ ସେଇଠି ଢାଞ୍ଚାରୁ ମଧ୍ୟ ବାହାରି ନାହାନ୍ତି। ଆଇନ କାନୁନ ହାତରେ ନେବା, କଙ୍ଗାରୁ କୋର୍ଟ କରିବା, ଇଏ କଥା ଆଗରୁ ଲକ୍ଷ୍ୟ କରାଯାଉଥିଲା, ବର୍ତ୍ତମାନ ବି ଲୋକ ସେଇ କଥା କରୁଛନ୍ତି। ତେଣୁ ସେଇ କଥାକୁ ସରକାର ଏଡ଼େଇବା ପାଇଁ ହେଲେ ଲୋକଙ୍କ ପାଖରେ ଲୋକଙ୍କ ଜନପ୍ରତିନିଧି ଏବଂ ଲୋକଙ୍କ ସମସ୍ୟା ସହିତ ଯୋଡ଼ିବାକୁ ପଡ଼ିବ ଏବଂ ପ୍ରଶାସନ ଉପରେ ମଧ୍ୟ ବିଶ୍ୱାସ ରଖିବାକୁ ପଡ଼ିବ। ପ୍ରଶାସନ ଉପରେ ବିଶ୍ୱାସ ନ ରଖିଲା ପର୍ଯ୍ୟନ୍ତ ଏବଂ ଜନପ୍ରତିନିଧି ସେମାନେ ମଧ୍ୟ ବାହାରକୁ ଯେଉଁ ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି ଜନପ୍ରତିନିଧି ମାନେ, ତା ଲୋକଙ୍କ ପାଖରେ ଗୋଟେ ଅଲଗା ପ୍ରକାର ଧାରଣା ସୃଷ୍ଟି କରୁଛି। ସେଥିପାଇଁ ଲୋକ ହାତରେ ଆଇନ କାନୁନକୁ ନେଇଯାଉଛନ୍ତି। ଆଇନ କାନୁନ ହାତକୁ ନେବା ବେଳେ କ'ଣ ହେଉଛି ନା ପ୍ରଶାସନ ଏବଂ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏଇଟାକୁ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ, ବିଜେପି ଦଳକୁ ବିଶେଷ ଭାବରେ ଚିନ୍ତା କରିବାକୁ ପଡ଼ିବ।